ମୁଁ ଆପଣଙ୍କ ହାତ ଧରିଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
କାହିଁକି ଦିଦି, କାହିଁକି ତମେ ହାତ ଯୋଡୁଛ? ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇ ପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ ଫଳ ଦିଦି।
କାହିଁ ସେମିତି ହଉଛୁ? ଟିକେ ଠିଆ ଠିଆ ହବୁ, ତତେ ଯେତେବେଳେ କହୁଛୁ ଚୁପ ନା କଣ ତତେ?
ନାରୀ ନୁହଁ, ଇଏ ଗୋଟାଏ ନାଗୁଣୀ। ଦିଦି, ତମେ ମତେ ମାରିଲ।
ତତେ ବାରମ୍ବାର କହିଲେ ପରେ ତୁ କାହିଁକି ଚୁପ୍ ହେଇ ଠିଆ ହଉଛୁ? କିଛି ବୁଝିପାରୁନୁ ତୋ କଥା।
ଦିଦି, ଏ ମ୍ୟାଡ଼ାମକୁ ତମେ ଚିହ୍ନି ନା।
ଆରେ, ତୁ କିନ୍ତୁ ତୋ ଦିଦି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ, ତୋ ଦିଦି ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ମ୍ୟାଡ଼ାମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ।
କାହିଁ ମୋ ମୁଣ୍ଡଟାକୁ ଖରାପ କରୁଛୁ? କଣ ଏମିତି ହଉଛୁ ତୁ?
ଦିଦି, ଇଏ ତମ ବଞ୍ଚିବା ହାରାମ କରିଦେବେ ଦିଦି।
ତୋ କଥା କିଛି ବୁଝିପାରୁନି। କାହିଁକି?
ଜାଣିଛ ଦିଦି, ଇଏ ତମର କଣ କ୍ଷତି କରିଛନ୍ତି?
ଆରେ, ସେ କାହିଁକି ମୋର କ୍ଷତି କରିବେ? ମୋର ବନ୍ଧୁଟେ ହେଇ କେତେ ମତେ ସାହାଯ୍ୟ କରୁଛନ୍ତି, ତୁ ତ ନିଜେ ଜାଣିଛୁ।
ସାହାଯ୍ୟ କରିଛନ୍ତି? ସାହାଯ୍ୟ! ଏଇ ଦେଖ କି ସାହାଯ୍ୟ କରିଛନ୍ତି। ଶୁଣ ଦିଦି, ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସିରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆମ ବୟଫ୍ରେଣ୍ଡ କୃଷ୍ଣର ବ୍ରେକଅପଟା କେତେ ଟ୍ରାଜେଡି ହଉଛି।
ଡାକ୍ତର ବାବୁ! ଓ ଡାକ୍ତର ବାବୁ! ଆରେ, କୁଆଡ଼େ ଗଲ? ଜବାବ ଦେଇଯାଅ ମତେ! କହିଯାଅ ମତେ! ଏଇ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତ ତାହେଲେ ଠିକ ଅଛି, ଯଦି ପରେ କରିଥିବ ତାହେଲେ ରାଣୀ ପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦବ। ନହେଲେ ଜୀବନରେ କେବେ ବି କାହା ପାଖରେ ସହିପାରିବନି, କେବେ ବି କ୍ଷମା ହେଇପାରିବନି। ଓ ଡାକ୍ତର ବାବୁ! ଆରେ କୁଆଡ଼େ ଗଲ? ଜବାବ ଦେଇଯାଅ ମତେ! ଶଳା ଫିଲ୍ମ ପ୍ରଡ୍ୟୁସର ତ କଲା, ଶେଷରେ ଡାକ୍ତରଟା ବି ସହିପାରିଲାନି। ଛି ଛି, ଶଳା ତମ ପୁରୁଷ ପଡ଼ିଆକୁ ଛି!
ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡାମଙ୍କର। ତମକୁ ବଦନାମ କରିବା ପାଇଁ ଏମିତି ସବୁ କରୁଛନ୍ତି।
ମତେ ମ୍ୟାଡାମ କାହିଁ ବଦନାମ କରିବେ?
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କଣ ଅଛି?
ସବୁଠୁ ବଡ଼ ସ୍ୱାର୍ଥ ଅଛି। ଶୁଣ ରାଣୀ ପଣ୍ଡା, ସବୁ କଥା ଜାଣି ସାରିଲୁଣି ଯେତେବେଳେ, ତତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧରିଛି ତା ସଜାଇଥିଲି ମୁଁ। ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇବାକୁ?
ହଁ, ଯୋଉ କୃଷ୍ଣାକୁ ତୁ ଭଲ ପାଉଛୁ, ସେ କୃଷ୍ଣା ପାଇଁ ମତେ ରାତିରେ ନିଦ ହୁଏ। ତୋ ପ୍ରେମ ଗୋଟିଏ ବର୍ଷ, କିନ୍ତୁ ମୋ ପ୍ରେମ 15 ବର୍ଷ। ଶୁଣ ରାଣୀ ପଣ୍ଡା, ମୁଁ ଚାହୁଁନି କୃଷ୍ଣା ଏ ଭିଡିଓ ଦେଖୁ, ତୋତେ ଘୃଣା କରୁ, ତୋ ପାଖକୁ ଦୂରେଇ ଯାଉ। ଭଲ ହବ, ଭଲ ହବ, ତୁ ଏ ସହର ଛାଡ଼ି ଚାଲିଯା।
ମ୍ୟାଡ଼ାମ, ମୁଁ ତ ଭାବିଥିଲି ଆପଣ ହେଉଛନ୍ତି ଜଣେ ଠାକୁରାଣୀ, ହେଲେ ଏବେ କିନ୍ତୁ ଭାବୁଛି ଆପଣ ହେଉଛନ୍ତି ଏ ସଂସାରର ବହୁତ ବଡ଼ ଭିକାରୀ। ଆରେ, ରାଣୀ ପଣ୍ଡା ଜୀବନରେ କେତେ କାହାକୁ କଣ ଦେଇଦେଇଛି, ରାଣୀ ପଣ୍ଡା ପଛରେ କେତେ ଟୋକା ପାଗଳ। ଯଦି କହିଥାନ୍ତ, 8-10ଟା ଟୋକା ତମ ପାଦ ତଳେ ମେଣ୍ଢାଇ ଦେଇଥାନ୍ତି। ବାର ଅନୁଯାୟୀ ଟୋକା ଚେଞ୍ଜ କରିଥାନ୍ତି। ମୋର ବାର ଅନୁଯାୟୀ ଟୋକା ଦରକାର ନାହିଁ, ମୋର କୃଷ୍ଣ ଦରକାର, ଓନ୍ଲି କୃଷ୍ଣ। ଏ ରଙ୍ଗିଲା,
ଦିଦି,
ରଙ୍ଗିଲା, ତୁ ମତେ ଟିକେ ସାବାସ ଦେ।
ଦିଦି,
ଆରେ, ଟିକେ ସାବାସ ଦେ ମତେ।
ଦିଦି।
କାଇଁ ଗୋଟେ ଦିଦି ଦିଦି ହଉଛୁ ବେ? ତତେ କହିବ ସାବାସ ଦେ, ଦବୁନୁ ମତେ ସାବାସ ଦବୁନି ତ? ତୁ ନ ଦେ, ତୁ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦେଇ ଦଉଛି। ସାବାସ ରାଣୀ ପଣ୍ଡା, ସାବାସ। ଆରେ, ତୁ ତ ଦୋକାନୀ ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡ଼ାମ ଏତେ ପାଗଳ କାଇଁ ହେଇଥାନ୍ତା?
ଏ ପାଟି ଚୁପ୍ କରବେ, ଚୁପଚାପ ଠିଆ ହବୁ।
ଦେହରେ ଦେହକୁ ମିଶେଇଛି, ତା ଓଠରେ ଓଠ ମିଶେଇଛି, ତା ଝାଳରେ ମୁଁ ଓଦା ହେଇଛି। ଆଗକୁ ଆଉ କଣ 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 ଘଟିଛି ସେଗୁଡ଼ାକ କହିପାରିବିନି, କାରଣ ଖଣ୍ଡଗିରିରେ ଆସିବା ପୂର୍ବରୁ ସଂସ୍କୃତି ବିଭାଗ ରାଣୀ ପଣ୍ଡା ଉପରେ ଦାଗ ଲଗେଇବ।
ମିଛ, ମିଛ କହୁଛୁ ତୁ, ଗାଁ ମିଛ କହୁଛୁ।
ନାଇଁ ମ୍ୟାଡ଼ାମ, ନାଇଁ। ଯୋଉ ଡକ୍ଟରକୁ ଲଗେଇ ମୋ ପେଟର ପିଲାଟାକୁ ଆପଣ ଅପରେସନ କରିଦେଲେ, ସେଇଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତମର ସେଇ 15 ବର୍ଷ କୃଷ୍ଣର ଥିଲା।
ଏଇ ଏଇ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣକୁ ମତେ ଫେରେଇ ଦେ, ତାହେଲେ ମୁଁ
ତା ନହେଲେ କଣ କରିବେ? ତା ନହେଲେ କଣ କରିବେ? ତା ପୂର୍ବରୁ ଗୋଟେ କାମ କର, ତୋ ସେ 15 ବର୍ଷ କୃଷ୍ଣକୁ ନେଇ ଏଠି ଚୁପଚାପ ଠିଆ ହେଇ ପଡ଼ା। ତା ନହେଲେ ତୁ ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇ ଆଉ ଗୋଟେ ପିଲାର ମା।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କିଛି ବି ମନା କର। ଜାଣିଛୁ ନା, ତୁ ଜାଣିଛୁ ନା କୃଷ୍ଣକୁ ମୁଁ କେତେ ଭଲ ପାଏ। କୃଷ୍ଣ ବିନା ମୁଁ ବଞ୍ଚି ପାରିବିନି। ପ୍ଲିଜ, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣକୁ ମତେ ଫେରେଇ ଦେ, ଫେରେଇ ଦେ ରାଣୀ ପଣ୍ଡା। ମୁଁ ତୋତେ ଭିକ ମାଗୁଛି।
ଆବେ, ଭିକଟା ଏମିତି ମାଗନ୍ତି ରେ? ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ରୁମାଲ ଧରି ଭିକ ମାଗିଲେ କେମିତି ହବ? ଭିକଟା ଏମିତି ମାଗିବୁ ନା ଆଉ କାମି ପଣକୁ ଦେଖେଇକି?
ଦେଇଛ ଦେଇଛନ୍ତି। ଏମାନେ ଜାଣନ୍ତୁ, ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ନେଇଯାଆନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟ ଭିତରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ନେଇଯାଆନ୍ତୁ ମ୍ୟାଡ଼ାମ, ନେଇଯାଆନ୍ତୁ। ଆଜି ରାଣୀ ପଣ୍ଡା ତା କୃଷ୍ଣକୁ ବେକରେ ଦେଇଦେଲା।
ମଣିଷ ଜୀବନ କାଚ କଣ୍ଢେଇ।